ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ବିଶ୍ୱାସ ଯେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଆଜି ପପି ତିଆରି କରୁଛନ୍ତି ରସଗୋଲା। ତ ଚାଲନ୍ତୁ ଦେଖିବା ରସଗୋଲାର ପ୍ରିପାରେସନ୍ କେମିତି କ'ଣ କରୁଛନ୍ତି। ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ଆମର ପୂର୍ବ ଛେନାଗଜା ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଉ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମର କୌଣସି ଭିଡ଼ିଓକୁ ମିସ୍ କରିବେନି। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ରେଡ଼ି?
ହଁ, ହାଏ, ଆଜି ଆମେ ତିଆରି କରିବା ଆମ ଓଡ଼ିଆ ରସଗୋଲା। ଦେଖନ୍ତୁ କେମିତି ହେଉଛି ଆଉ ବହୁତ ଶୀଘ୍ର ଆଉ ସହଜ ଉପାୟରେ କରିବା କେମିତି ଦେଖିବା ଆସନ୍ତୁ।
ଚାଲ ଦେଖିବା।
ଆମେ କ୍ଷୀର ନେଉଛୁ ଏବେ କରିବା ପାଇଁ ଛେନା ଛିଣ୍ଡେଇବାକୁ। ଆପଣ ଯଦି ମଇଁଷି କ୍ଷୀର କି ଗାଈ କ୍ଷୀର ନେବେ ତ ସେଥିରେ ଭଲ ଛେନା ବାହାରିବ। ଆଉ ଯଦି ପ୍ୟାକେଟ୍ କ୍ଷୀର ନେଉଛନ୍ତି, ତାହେଲେ ଟୋନ୍ ମିଲ୍କ ଆଣିବେ, ତ ଛେନାଟା ଭଲ ବାହାରିବ ତା ଦେହରୁ। ଆଉ ଏଇଭଳିଆ ୟୁଜ୍ କରିବି। ମୁଁ ତ ଏବେ ପ୍ୟାକେଟ୍ କ୍ଷୀର ନେଇଛି, ମୁଁ 1.5 ଲିଟର ନେଇଛି କ୍ଷୀର। ଏବେ କ୍ଷୀର ଆମର ଫୁଟି ଆସିଲାଣି। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଏବେ ଛେନା ଛିଣ୍ଡେଇବା। ମୁଁ ଛେନା ପାଣି ଥିଲା ତ ଛେନା ପାଣି ୟୁଜ୍ କରୁଛି। ଆପଣ ଭିନେଗାର, ଲେମ୍ବୁ, ଦହି ଯେକୌଣସି ଉପାୟରେ ବି ଛେନା ଛିଣ୍ଡେଇ ପାରିବେ। ଦେଖନ୍ତୁ ଛେନାଟା କେମିତି ପୁରା ସଫ୍ଟ ହେଇକି ଅଛି। ପୁରା ଛେନା କ୍ଷୀର ବି ଛିଣ୍ଡି ଯାଇଛି ପୁରା ଭଲସେ। ଏବେ ଆମେ ଆକୁ ଛାଙ୍କି ନେବା। ଦେଖନ୍ତୁ, ଛେନାକୁ ଆମେ ଭଲସେ ପୁରା ଛାଙ୍କି ନେବା ଏଟାକୁ। ଏବେ ଆମେ ଛେନାରେ ଥଣ୍ଡା ପାଣି କିଛି ଦେଇଦେବା, ତ ଛେନାର ଟେମ୍ପରେଚରଟା ଠିକ୍ ହେଇ ଆସିବ। ତ ଛେନାକୁ ଏବେ ଭଲସେ ଟିକେ ଇଏ କରିନେଲେ। ଏବେ ଆକୁ ଆମେ ପୁରା ଭଲସେ ଚିପୁଡ଼ିକି କିଛି ସମୟ ପାଇଁ ରଖିନେବା। ତ ଆକୁ ଗୋଟେ ଜାଗାରେ ଟାଙ୍ଗିକି ରଖିଦେବେ ୟା ତ ଆକୁ ଚାପା ଦେଇଦେବେ କିଛି ସମୟ ପାଇଁ। ତ ଚାପିଦେଲେ ପାଣି ଯେତିକି ଥିବ ନିଗିଡ଼ି ଯିବ ଭଲସେ। ରସଗୋଲା ପାଇଁ ଆମେ ଯେଉଁ ରସ ହେବ ସେଇଟା କରିବା, ବଟ୍ ଏଇଟା ଏକାଥରେ ହେବ। ତ ଚିନି ଆମେ ଗୋଟେ କପ୍ ନେଇଛୁ। ଗୋଟେ କପ୍ରେ 5 କପ୍ ପାଣି ଦେଇଦେବେ। 5 କପ୍ ପାଣି ଦେଇକି ହାଇ ଫ୍ଲେମ୍ରେ ଆକୁ ଆମେ ଫୁଟେଇବା। ଏବେ ଇଏ ଫୁଟିବ। ଏବେ ଫୁଟୁଥାଉ। ଆମେ ଏବେ ଛେନାଟାକୁ ଯେଉଁ ରଖିଥିଲେ, ଛେନାକୁ ଆମେ ରଖିଥିଲେ, ସେଟାକୁ ଆମେ କାଢ଼ି ନେବା। କେମିତି ପୁରା ସଫ୍ଟ ହେଇକି ଅଛି। ତାକୁ ଏମିତି ଫାଷ୍ଟ ହାତରେ ଆମେ ଗୁଣ୍ଡ କରିଦେବା ପୁରା ଭଲସେ। ଗୁଣ୍ଡ କରିସାରିଲା ପରେ ପୁରା ଦେଖନ୍ତୁ, ଏମିତି ପୁରା ଗୁଣ୍ଡ କରିନେବେ ଭଲସେ। ଗୁଣ୍ଡ କରିସାରିଲା ପୁରା ଭଲସେ କରିବା ପରେ ତାକୁ ଆମେ ଏମିତି ଗୋଟେ ସାଇଡ଼୍ ପୁରା କରିନେବା। କରିନେଇକି ଏଇଟାକୁ ହାତରେ ଏଇ ମୁଁ ଯେମିତି କରୁଛି ସେଇ ଟାଇପ୍ର ଏ ହାତର ଏ ପାପୁଲି ତଳେ ଏମିତି ଏମିତି କରି ୟାକୁ ପୁରା ମାସ୍ କରିନେବେ। ଏମିତି କଲେ ଏଇଟା ଭଲସେ ଇଏ ହେଇଯିବ, ବବଲ୍ସ ଫବଲ୍ସ କିଛି ରହିବନି, ତ ଛେନାଟା ଭଲସେ ହେବ। ଏଇଭଳିଆ ଆପଣ 5-10 ମିନିଟ୍ କରିନେବେ ପୁରା। ଏଇଭଳିଆ କରିନେବା। ଦେଖନ୍ତୁ, ଫାଷ୍ଟ ଥର ଠାରୁ ଏବେ ଯେଉଁ ସେକେଣ୍ଡ ଥର କରିଥିଲି, ଏଇଟା କେତେ ଇଏ ହେଇଯାଉଛି। ଆଉ ବେଶୀ ପରିଶ୍ରମ ବି କରିବାକୁ ପଡ଼ିବନି, ସେ ଗୋଟେ ଗୋଟେ ଥର ହେଇଯିବ। ତ ଏଇଭଳିଆ କରିନେବେ। ଏଇଭଳି ମୁଁ ଗୋଟେ ଥର ଏମିତି କଲା 5 ମିନିଟ୍ ଭଳିଆ ଲାଗିଯାଉଛି, ତ 10 ମିନିଟ୍ ଲାଗିବ ଦୁଇଥର କଲା ବେଳକୁ। ଦେଖନ୍ତୁ ଛେନା କେମିତି ହେଇ ଆସିଲାଣି ପୁରା। ଛେନା ଏବେ ହେଇ ଆସିଲାଣି ପୁରା ଭଲସେ। ତାକୁ ଏବେ ଅଟା ଯେମିତି ଇଏ ଆମର ଦଳା ହୁଏ, ସେଇ ଟାଇପ୍ର ପୁରା ଭଲସେ ଗୋଲ କରିନେବେ ଏଇଭଳି ଭାବରେ। ଦେଖନ୍ତୁ, ଏବେ ଯେମିତି ହେଇଗଲା, ହାତରେ ବିଲକୁଲ ବି ଆଉ ବେଶୀ ନାହିଁ, ପୁରା ତେଲ ତେଲ ହେଇ ଆସିଲା। ଦେଖନ୍ତୁ, ଛେନା ହାତ ପୁରା ଘିଅ ଘିଅ ଟାଇପ୍ର ହେଇ ଆସିଲାଣି ପୁରା। ତ ଛେନା ବି ହାତରେ ଲାଗୁନି। ତ ଏବେ ଜାଣିବେ ଯେ ଛେନାଟା ପରଫେକ୍ଟ ହେଇଗଲାଣି ପୁରା ଭଲସେ।
ଏବେ ଆମେ ଆକୁ ଛୋଟ ଛୋଟ ଗୋଲ କରିକି ଗୁଳା କରିନେବା। ଏଇଭଳି ଭାବରେ ଗୋଲ କରିନେବେ ଭଲସେ, ଯେମିତି କ୍ରାକ୍ ରୁହେ, ମାନେ ଭାଙ୍ଗିବନି ଯେମିତି। ଦେଖିବେ, ପୁରା ଭଲସେ ଯଦି ଗୋଲ ହେଇଗଲା ତ ଆଉ ଛେନାଟା ଏଇଭଳି କରିନେବେ। ଏଇ ଆମେ ଏଇଭଳିଆ ସାଇଜ୍ର ଆମେ ଗୋଲ କରିନେଇଗଲେ। ମୋର 1.5 ଲିଟର କ୍ଷୀରରେ 12ଟା ହେଲା। ଦେଖନ୍ତୁ ମିଠା ସାଇଜ୍। ତ ଏବେ ଆମେ ଆକୁ ପାଣିରେ ପକେଇବା। ପାଣି ପୁରା ଏମିତି ଫୁଟୁଥିବ ଆପଣ ପକେଇବେ। ପାଣି ଥଣ୍ଡା କରିକିନା ପୁରା ଏମିତି ଗପ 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 ଫୁଟୁଥିବ ପାଣି, ତ ମିଠାଟାକୁ ପକେଇବେ।
ଗୋଟେ ପରେ ଗୋଟେ ପକେଇବ।
ଗୋଟେ ପରେ ପକେଇବେ, ଗୋଟେ 5 ସେକେଣ୍ଡ ଛାଡ଼ିକି ପକେଇବେ, ନହେଲେ ମିଠାଟା ଲାଗିଯିବ ତା ସହିତ। ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଏମିତି ଖୋଲାରେ ଆମେ ତାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଟାଇମ୍ ଦେଖିକି ଆପଣ କରିନେବେ ଆକୁ। 2 ମିନିଟ୍ ପରେ ଆମେ ଆକୁ ଘୋଡ଼େଇବା। ତ ଏବେ 2 ମିନିଟ୍ ପାଇଁ ଏମିତି ଫୁଟୁଥାଉ। 2 ମିନିଟ୍ ହେଇଗଲାଣି ଆମର ଫୁଟୁଥିଲା ସେମିତି ହାଇ ଫ୍ଲେମ୍ରେ। ଏବେ ଆମେ ଆକୁ ଘୋଡ଼େଇ ନେବା। ଘୋଡ଼େଇ ଦେଇକି ପୁରା ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା 11 ମିନିଟ୍। ଦେଖନ୍ତୁ, ଏବେ ରସଗୋଲା କେମିତି ପୁରା ଫୁଲିକି ବଡ଼ ବଡ଼ ହେଇଯାଇଛି। ଆଉ ଆମର 11 ମିନିଟ୍ ବି କମ୍ପ୍ଲିଟ୍ ହେଇଗଲାଣି। ଆମେ ଏବେ ଘୋଡ଼ଣା କାଢ଼ିଦେଲୁ। ଏବେ ଆକୁ ଆମେ 3 ମିନିଟ୍ ଏମିତି ଗରମରେ ଫୁଟୁଥିବ, 3 ମିନିଟ୍ ଖୋଲାରେ ଫୁଟିବାକୁ ଛାଡ଼ିଦେବା। ତାପରେ ଆମ ରସଗୋଲା ରେଡ଼ି ହେଇଯିବ। ରସଗୋଲା ଦେଖନ୍ତୁ, କିଛି ବି ଫାଟିନି, ପୁରା ପରଫେକ୍ଟ ଅଛି। ମିଠା ଆମର 3 ମିନିଟ୍ ଫୁଟିଗଲାଣି। ଆମେ ତାକୁ ବନ୍ଦ କରିଦେବା। ବନ୍ଦ କରିକି ଏଇଭଳି ଛାଡ଼ିଦେବା। ଥଣ୍ଡା ହେଲା ପରେ, ମୁଁ ବନ୍ଦ କରିଦେଲି। ଥଣ୍ଡା ହେଲା ପରେ ଆପଣ ଆକୁ ଦେଖିବେ, ସର୍ଭ କରିବେ, କେମିତି ହେଇଛି କ'ଣ ହେଇଛି ଆମେ ବତେଇବୁ ସେତେବେଳେ।
ତ ଆମେ ଏବେ ଚେକ୍ କରି ଦେଖିବା ରସଗୋଲା କେମିତି କ'ଣ ହେଇଛି। ମୋ ପୁଅ ତ ଆଗ ଷ୍ଟାର୍ଟ କରିଦେବ। ଆପଣ ଖାଇକି ଦେଖ କେମିତି ହେଇଛି। ତ ବର୍ତ୍ତମାନ ରସଗୋଲାଟାକୁ ଭାଙ୍ଗିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭିତରଟା ହେଇଛି, ପୁରା ଜୁସି ଜୁସି ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ ଚିପୁଡ଼ିକି। ମୋ ପୁଅ ଚିପୁଡ଼ି ସାରିଲାଣି, ଆପଣ ଦେଖିପାରୁଥିବେ ଯେ କେତେ ପରିମାଣ ରସ ସେ ରଖୁଛି। ରସଗୋଲାଟା ଭଲ ହେଇଛି ବୋଲି କେମିତି ଜାଣିବେ? ଆପଣ ଚିପୁଡ଼ିକି ତାକୁ ଯେତେବେଳେ ରସରେ ଛାଡ଼ିଦେବେ, ସେ ପୁଣି ରସ ଅବଜର୍ଭ କରିନେବ। ତ ସେଇଠୁ ଜାଣିବେ ଯେ ରସଗୋଲାଟା ବହୁତ ଭଲ ହେଇଛି। ତ ଭିତରଟା ପୁରା ସ୍ପଞ୍ଜ ଅଛି, ଖାଇକି ଦେଖିବା। ପୁରା ପରଫେକ୍ଟ ହେଇଛି। ବର୍ତ୍ତମାନ ମୋ ପୁଅ ମୋତେ ପୁରା ରସରେ ଗାଧୋଇ ସାରିଲାଣି। ତ ଆପଣମାନେ ଏଇଟା ଘରେ ଟ୍ରାଏ କରିପାରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଆପଣମାନେ ତ ପୁରା ଭିଡ଼ିଓଟି ଦେଖିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ,
ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ବତାନ୍ତୁ କେମିତି ଆମକୁ ଭିଡ଼ିଓ ସବୁ ଲାଗୁଛି।
ତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Till then, take care, bye bye, ଜୟ ଜଗନ୍ନାଥ।